ସେ କଥା କହୁନି। ତାପରେ ଯୋଉ ଭଳିଆ ମ୍ୟୁଜିକ୍ ପକାଉଛନ୍ତି, ମାନେ ମୁଣ୍ଡ ଖରାପ। ସେ କହୁଛନ୍ତି ଆମ ମାଲିକ କହିଛି ଯେ ହେଉଛି ଆମେ ହେଉଛି ବର୍ତ୍ତମାନ ଯାହା କରିବୁ, ମାଲିକ ଆମକୁ କହିଛି ଖାଲି ଗାଡ଼ି ଧରିକି ବୁଲି ଆସିବ, ଯିଏ ଅଳିଆ ପକେଇଲେ ପକେଇବ, ନହେଲେ ନାହିଁ।
ଭାଇ, ଇଆଡ଼େ ଏଠି ଏଇ ଯେଉଁ ଅଳିଆ ଗାଡ଼ିକି ଅଟକେଇଛନ୍ତି କାହିଁକି?
ଆମେ ସେଇ ପ୍ରକାର
ଏଠି ଅଳିଆ ଗାଡ଼ିକି ଅଟେଇବାର କାରଣ କ'ଣ କି, ଗାଡ଼ିଟି ଆସୁଛି, ଗାଡ଼ି ସେଥିରେ ଡ୍ରାଇଭର ଖାଲି ଏକୁଟିଆ ଆଉଛି, ତା ସହିତ ବି ଲେବର ଗୋଟିଏ ନାହିଁ। ଗୋଟିଏ 12 ବର୍ଷର ଛୁଆକୁ ତାକୁ ଆଣିକି ଆସୁଛନ୍ତି ଏଠି ଲେବର ଇଏ କରିବା ପାଇଁ, ଗାଡ଼ିରେ ବସି ବସି ନେଇକି ଯାଉଛନ୍ତି, ବୁଲଉଛନ୍ତି। ସେଇ ସକାଶେ ଆମେ ଏଠି ଅପୋଜ କରିଛୁ।
ମାନେ ଏଇ ଅବସ୍ଥା, ମାନେ ଅଳିଆ ଟୋଟାଲି ଉଠଉନାହାନ୍ତି?
ମୋଟେ ଉଠଉନାହାନ୍ତି। ଆମେ ଯେତିକି ଆଣିକି ଗାଡ଼ିରେ ଫୋପାଡ଼ି ଦେଉଛୁ, ଘର ମାନେ ମାଇପି ମାନେ ଫୋପାଡ଼ି ଦେଉଛନ୍ତି, ସେତିକି ସେ ନେଇକି ଯାଉଛନ୍ତି ଏଠି। ସେମାନେ କହୁଛନ୍ତି ଯେ ଆମର ତ ଗାଡ଼ି ଆସୁଛି, ବୁଲିକି ଯାଉଛି, ଆଉ ତେଣୁ ଅଳିଆ ଉଠୁ ନ ଉଠୁ, ତ ଗାଡ଼ି ରୋଡ଼ କରି ନେଇକି ପଳଉଛୁ।
ଏଇଟା କୋଉ ସାହି, କେତେ ନମ୍ବର ୱାର୍ଡ଼?
ଏଇଟା ଶକ୍ତି ବିହାର, ସାଲିଆ ସାହି, ତ୍ରିନାଥ ମନ୍ଦିର, 21 ନମ୍ବର ୱାର୍ଡ଼।
ଆଉ ଇଏ ଭାଇଙ୍କଠୁ।
ଏଠି ଆଜ୍ଞା ତିନି ଜଣ ପୋଷ୍ଟିଂ।
ନାଁଟା କୁହନ୍ତୁ।
କୃପାସିଂ ରଣସିଂ, ସାଲିଆ ସାହି, ଶକ୍ତି ବିହାର, ତ୍ରିନାଥ ମନ୍ଦିର, 21 ନମ୍ବର ୱାର୍ଡ଼। ଏଠି ତିନି ଜଣ ଆଜ୍ଞା ପୋଷ୍ଟିଂ ହେଇଛନ୍ତି ଓଳିଆ ପାଇଁ। 2 ମାସ ହେଲା ଜଣେ ଅଛି, ସିଏ ଫାଳେ ଓଳିଲେ ଫାଳେ ଓଳଉନାହାନ୍ତି, ଆଉ ଦୁଇ ଜଣ ଆସୁନାହାନ୍ତି। ଅଳିଆ ଗାଡ଼ି ଯାଉଛି, ଲେବର ସେଥିରେ ଜମା ଆସୁନାହାନ୍ତି। ଆମେ ଯେତିକି ଆଣିକି ପକଉଛୁ, ତଳ ଅଳିଆ କିଛି ଉଠୁନି। ସେଥିପାଇଁ ମଶା ଡାଉଁଶ ପ୍ରବଳ, ସେଥିପାଇଁ ଗାଡ଼ିକି ଆମେ ରଖିଛୁ ଏଠି।
ଆପଣଙ୍କର ଦାବି କ'ଣ?
ଦାବି ଆମର ଏଇ ଯେଉଁ ତିନି ଜଣ ପୋଷ୍ଟିଂ ହେଇଥିଲେ, ତିନି ଜଣ ଯାକ ରେଗୁଲାର ଆସିବା ଦରକାର ଓଳିଆ ପାଇଁ। ତାପରେ ଜଣେ ଲେବର ଆସିବା ଦରକାର ଗାଡ଼ିରେ, ସେମାନେ ଅଳିଆ ଉଠିବା, ଅଳିଆ ତଳ ଅଳିଆ ଜମା ବି ଉଠା ହେଉନାହିଁ, ଉଠିବା ଦରକାର ଅଳିଆ।
ହଁ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗଦାଧର ପ୍ରଧାନ।
ହଁ, କ'ଣ ହେଇଛି?
ଆଜ୍ଞା, ମୁଁ ବର୍ତ୍ତମାନ ସକାଳୁ ଆସିଲା ବେଳକୁ ଆମର ଏଠି ଯୁବକ ଭାଇମାନେ ଇଏ ଗାଡ଼ିଟାକୁ ଅଟକେଇଛନ୍ତି। ଯେଉଁ ଅଟକେଇଛନ୍ତି ଯେ ତାଙ୍କର ଦାବି କ'ଣ, ସେ ଦାବିରେ ବି ମୋର ବି ସେ ଦାବି, ଇଏ ପରିବାରର ସମସ୍ତଙ୍କର, ଏ ଲୋକମାନଙ୍କର ସମସ୍ତଙ୍କର ହିଁ ଦାବି। ସେ ଦାବିଟାକୁ ହିଁ ସେ ଲୋକମାନେ ଉପସ୍ଥାପନ କରିଛନ୍ତି, ଯେଉଁ ଦାବି କି ବର୍ତ୍ତମାନ ବିଏମ୍ସିର ଏମିତି ଅବହେଳା, ସେ ତାର ହେଉଛି ଗାଡ଼ି ପଠାଉଛି କିନ୍ତୁ ଲେବର ପଠାଉନି, କେବଳ ଏକମାତ୍ର ଡ୍ରାଇଭର ଆସୁଛି। ଡ୍ରାଇଭରକୁ ଯଦି ହେଉଛି ବର୍ତ୍ତମାନ ଲୋକମାନେ ପଚାରୁଛନ୍ତି ଅଳିଆ କେମିତି ଉଠିବ, ସେ ଡ୍ରାଇଭର ତାଙ୍କୁ କୋଶ୍ଚିନ୍ କରୁଛି ଯେ ଆମକୁ ଆମ ମାଲିକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମକୁ ଯିଏ ଛାଡ଼ିଛନ୍ତି ସିଏ କହିଛନ୍ତି ତୁମେ ଗାଡ଼ି ବୁଲେଇକିରି ନେଇ ଆସିବ, ଯିଏ ପକେଇଲେ ପକେଇବ, ନହେଲେ ନାହିଁ, ସେଥିପାଇଁ ତୁମେ କୌଣସି ପ୍ରକାର କାହା କଥା ଶୁଣିବ ନାହିଁ। ଦ୍ୱିତୀୟ କଥା, ଏଇ ଆମର ଏ ଜାଗା ଉପରେ ଯେଉଁ ଆମର ଝାଡ଼ୁ କରିବା ପାଇଁ ଯେଉଁ ତିନି ଜଣ ପୋଷ୍ଟିଂ ହେଇଥିଲେ, ତିନି ଜଣରୁ ଗୋଟେ ଭାଇ ଏବେ ସପ୍ତାହକରେ ଥରେ କିମ୍ବା ଦୁଇଥର ଆସୁଛି, ବିଲକୁଲ ଆଉ ଦୁଇ ଜଣ ଦେଖା ଦର୍ଶନ ନାହାନ୍ତି। ସେ ଲୋକକୁ ପଚାରିବା ଭିତରେ ସେ ଲୋକ ଆମକୁ ପ୍ରତ୍ୟୁତ୍ତର ଦେଉଛି, ଭାଇ ମୁଁ ଏକୁଟିଆ ଲୋକ କ'ଣ କରିବି, ମୋର ଏରିଆ ବର୍ତ୍ତମାନ ଶକ୍ତି ବିହାର ଏଠୁ ମାନେ ହେଉଛି ତ୍ରିନାଥ ମଣ୍ଡପ ଠାରୁ ଆମର ଓର୍ସାକ ଯାକେ ମୁଁ ଏକୁଟିଆ କୁଆଡ଼ୁ ପାରିବି? ଆମେ ଏଠି ତିନି ଜଣ ପୋଷ୍ଟିଂ ଥିଲୁ। ସେପଟୁ ହେଉଛି ବର୍ତ୍ତମାନ ଆଉ ସେ ପ୍ରଧାନ ମାନେ ହେଉଛି ଆମର ପାଣି ଟାଙ୍କି ଠାରୁ ଆଉ ଏଠୁ ଆମେ ତିନି ଜଣ ଯାକ ଓଳେଇକି ଯାଇକିରି ଓର୍ସାକଠି ପହଞ୍ଚୁଥିଲୁ। ତା ସତ୍ତ୍ୱେ ସେ ଆମକୁ ଲୋକ ଦେଉନାହାନ୍ତି, ଆମର କିଛି କରିବାର କ୍ଷମତା ନାହିଁ। ସେ ଆମକୁ କହିଲେ ତୁମକୁ କହୁଛନ୍ତି ତୁମେ ଡ୍ୟୁଟି କଲେ କରିବ, ନହେଲେ ନାହିଁ, ତୁମେ ନହେଲେ ବି ଛଟେଇ ହେଇଯିବ। ତାକୁ ବି ଏଇଭଳିଆ ଧମକ ଦକଉଛନ୍ତି। ଏଇଭଳିଆ ହେଉଛି କାର୍ଯ୍ୟକଳାପକୁ ଆଖି ଆଗରେ ଲକ୍ଷ୍ୟ ରଖି ଆମର ଏଠି ସାଧାରଣ ଲୋକ ସମସ୍ତେ ଏକଜୁଟ ହୋଇ ଆଜି ଏ ଯେଉଁ ଭଳିଆ ପରିସ୍ଥିତିକି ମୁକାବିଲା କରିଛନ୍ତି। ଏଣୁ ଆପଣମାନେ ସମସ୍ତେ ଏ ଯେଉଁ ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିକି ସମାଧାନ କରିବା ପାଇଁ ଆମେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ପାଖରେ ଆମେ ହେଉଛି ଆମେ ତାଙ୍କ ପାଖରେ ଅବଗତ କରେଇବୁ। ହଉ।
ଦେଖନ୍ତୁ, ସାଲିଆ ସାହି ଅଞ୍ଚଳ, ଏଟା ହେଉଛି 21 ନମ୍ବର ୱାର୍ଡ଼। ଆଜି 21 ନମ୍ବର ୱାର୍ଡ଼ରେ ଏ ପରିସ୍ଥିତି ନୁହେଁ, ଏଣ୍ଟାୟାର ସାଲିଆ ସାହି ଅଞ୍ଚଳରେ ଆପଣ 21 ନମ୍ବର କଥା କୁହନ୍ତୁ, 20 ନମ୍ବର କଥା କୁହନ୍ତୁ, 26 ନମ୍ବର କଥା କୁହନ୍ତୁ, 16 ନମ୍ବର କଥା କୁହନ୍ତୁ, ସବୁ ଅଞ୍ଚଳରେ ଆଜି କୁଢ଼ କୁଢ଼ ଅଳିଆ ପଡ଼ିକି ଅଛି ଏବଂ ବିଭିନ୍ନ ଜାଗାରେ ଡ୍ରେନେଜ୍ ଯେତେବେଳେ ସାଲିଆ ସାହିରେ ନାହିଁ, ବିଭିନ୍ନ ଜାଗାରେ ପାଣି ଜମାଟ ବାନ୍ଧିକି ଅଛି। ଯାହାଫଳରେ କି ଏପଟେ ସରକାର କହୁଛନ୍ତି କ'ଣ ନା ଆମେ ହେଉଛି ଡେଙ୍ଗୁ ସଚେତନ ପାଇଁ ଆମେ ନିଧିବୁଡ଼ା ରଥ ଆମେ ବୁଲଉଛୁ, କିନ୍ତୁ ଏପଟେ ଦେଖିଲା ବେଳକୁ ଯେଉଁ କଥାର ଅଛି ଯେଉଁ ଦୀପ ତଳ ଅନ୍ଧାର, ସେଇଭଳି ଭାବରେ ଆଜି ଏ ବସ୍ତି ବାସିନ୍ଦା ପଡ଼ିକି ଅଛନ୍ତି। ଯେ ଯଦି କହିବା ନୟାଗଡ଼ ସାହି, ସାଲିଆ ସାହିର ନୟାଗଡ଼ ସାହି ଅଞ୍ଚଳ ଏତେ ପର୍ଯ୍ୟନ୍ତ ବିଏମ୍ସିର ଯେଉଁମାନେ SI ଅଛନ୍ତି, ଯେଉଁ ସାନିଟାଇଜର୍ସ ଇନ୍ସପେକ୍ଟର, ଏମାନେ ସ୍ଥିର କରିପାରୁନାହାନ୍ତି ସେଇଟା କାହା ଏରିଆ। ଯଦି ବିଏମ୍ସିର SI ସ୍ଥିର କରିପାରୁନାହାନ୍ତି ସେଇଟା କାହା ଏରିଆ, ଯାହାକି ଆଜି ପର୍ଯ୍ୟନ୍ତ ନୟାଗଡ଼ ସାହି ଅଞ୍ଚଳରେ ନା ଅଳିଆ ଉଠା ହେଉଛି, ନା ସେଠି ଝାଡ଼ୁ ମରା ହେଉଛି, ନା ସେଠି ଯେଉଁ ପାଣି ଜମାଟ ବାନ୍ଧିକି ଅଛି ସେଠୁ ସେଟା ବାହାର କରାହେଉଛି। ଆଜି ଯଦି ସରକାର କିମ୍ବା ବିଏମ୍ସି, ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ଯଦି ଏ ବିଷୟରେ ପଦକ୍ଷେପ ନ ନେବେ, ଆଜି 21 ନମ୍ବର ୱାର୍ଡ଼ର କ'ଣ ଟ୍ରାକ୍ଟର ଅଟକେଇଛନ୍ତି, ସାରା ସାଲିଆ ସାହି ଅଞ୍ଚଳ ଯେଉଁ 4ଟି ୱାର୍ଡ଼ର ବିଭକ୍ତ, ସେଇ 4ଟି ୱାର୍ଡ଼ର ଯେତେବେଳେ ଲୋକ ଏକତ୍ରିତ ହେବେ, କାହିଁକି ନା ଏବେ ବି ଦାନା ବାନ୍ଧୁଛି, ଆନ୍ଦୋଳନର ଦାନା ବାନ୍ଧିଲାଣି। ସାଲିଆ ସାହି ଅଞ୍ଚଳରେ ବିଭିନ୍ନ ଜାଗାରେ ଏବେ ଡେଙ୍ଗୁ ରୋଗ ଚିହ୍ନଟ ହେଲେଣି, ଏବେ ବି ଦାନା ବାନ୍ଧିଲେଣି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏହାର ପଦକ୍ଷେପ ନିଅନ୍ତୁ ଏବଂ ସବୁ ଗାଡ଼ିର ଯେଉଁ ଅଳିଆ ଉଠେଇବା ପାଇଁ ଯେଉଁ ଶ୍ରମିକ ଦରକାର ଏବଂ ସବୁ ଅଞ୍ଚଳର ଯେଉଁ ଝାଡ଼ୁ ମାରିବା ପାଇଁ ଯେଉଁ ଶ୍ରମିକ ଦରକାର ସେଟା ନିୟୋଜିତ କରନ୍ତୁ, ତାହେଲେ ଯାଇକି ସମସ୍ୟାର ସମାଧାନ ହେବ। ଧନ୍ୟବାଦ।
ରଖିଦେବି।